ଅଧିକ ରିଟର୍ଣ୍ଣ ଲୋଭ ଦେଖାଇ ସାଇବର ଲୁଟ୍। 10 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଦୁଇ କମ୍ପାନୀ ନିର୍ଦ୍ଦେଶକ ଓ ସେମାନଙ୍କ ସହଯୋଗୀ ଗିରଫ। ଦୁଇ ଜଣଙ୍କୁ ଜୟପୁର ଏବଂ ଜଣକୁ ଖୋର୍ଦ୍ଧା ଅଞ୍ଚଳରୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ସିଦ୍ଧାର୍ଥ ପୂଜାରୀ ଏବଂ ଅବିନାଶ ସାହୁ ଏବଂ ବିବେକ ସିଂ। ଏମାନେ ଏକ ଫେକ୍ ୱେବସାଇଟ୍ କରି ବିଭିନ୍ନ ହୋଟେଲ ଏବଂ ମଲ୍ରେ ମିଟିଂ କରି ଲୋକଙ୍କୁ ଠକୁଥିଲେ। ଏହି ଠକ କମ୍ପାନୀ ବେଙ୍ଗାଲୁରୁ ପଞ୍ଜୀକରଣ କରାଯାଇଥିଲା। ଲୋକଙ୍କ ବିଶ୍ୱାସ ଜନ୍ମାଇବା ପାଇଁ 7% ସୁଧ ହାରରେ ମାସିକ ରିଟର୍ଣ୍ଣ ମଧ୍ୟ ଦେଇଥିଲେ। ଏଥିରେ ପ୍ରଲୋଭିତ ହୋଇ ଲୋକେ ପୁଳା ପୁଳା ଟଙ୍କା ବିନିଯୋଗ କରିଥିଲେ। ଏତଲାକାରୀ ନିଜେ ମଧ୍ୟ ସୁନା ବନ୍ଧକ ରଖି 10 ଲକ୍ଷ ଟଙ୍କା ବିନିଯୋଗ କରିଥିଲେ। ଠକ ଅବିନାଶ ସାହୁ କମ୍ପାନୀର ନିର୍ଦ୍ଦେଶକ ଥିଲେ। ଅଭିଯୋଗ ପରେ ଠକେଇ ଟଙ୍କାର 5 ଲକ୍ଷରୁ ଅଧିକ ଫ୍ରିଜ୍ କରାଯାଇଛି। ଏଥିରେ ଆହୁରି କିଛି ଲୋକଙ୍କ ସମ୍ପୃକ୍ତି ନେଇ ସନ୍ଦେହ କରାଯାଉଛି। ତିନି ଜଣଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଗ୍ରହଣ କରାଯାଇଛି।
ରେଜିଷ୍ଟର କଲା ପରେ ଆମେ ତିନି ଲୋକକୁ ଏଥିରେ ଆରେଷ୍ଟ କରିଛୁ। ୟା ଭିତରେ ଦୁଇ ଲୋକ ହେଉଛନ୍ତି जो फ्रॉडଲେଣ୍ଟ जो ଦୁଇ କମ୍ପାନୀ ଥିଲା ତାର ଡାଇରେକ୍ଟର ମାନେ। ସେମାନେ ହେଉଛନ୍ତି ଜଣେ ସିଦ୍ଧାର୍ଥ ପୂଜାରୀ, ସେ ଜୟପୁର ଟାଉନରେ କୋରାପୁଟରୁ ଆରେଷ୍ଟ ହେଇଛନ୍ତି। ସେଇଠି ସେ ରହୁଥିଲା और ସେ ଗୋଟେ ଫ୍ରଡ୍ କମ୍ପାନୀ जो ରଜିଷ୍ଟର କରିଥିଲେ GPNS business private limited, ତାର ସେ ଡାଇରେକ୍ଟର ହିସାବରେ କାମ କରୁଛନ୍ତି। ଆଉ ଜଣେ ଅବିନାଶ ସାହୁ, ସେ ଖୋର୍ଦ୍ଧାରୁ ଆରେଷ୍ଟ ହେଇଛନ୍ତି। ସେ ଗୋଟେ କମ୍ପାନୀ ଅଛି ASSPAY Digital Services Private Limited, ଇଏ କମ୍ପାନୀରେ ସେ ଡାଇରେକ୍ଟର ଅଛି। ଏଇଟା ବି ଫ୍ରଡ୍ କମ୍ପାନୀ ଅଛି और ये କମ୍ପାନୀକୁ ଓପନ୍ କରିକି ସେମାନେ ଲୋକମାନଙ୍କୁ ଚିଟିଂ କରୁଥିଲେ। ତାଙ୍କର ଆଉ ଜଣେ ଆସୋସିଏଟ୍ ବିବେକ ସିଂ ଜୟପୁର ଟାଉନରୁ ଆରେଷ୍ଟ ହେଇଛନ୍ତି। ସେ ମଧ୍ୟ ଇଏମାନେ ସାଙ୍ଗରେ ମିଳିମିଶିକି ଇଏ କ୍ରାଇମ୍, ଇଏ ଫ୍ରଡ୍ଟା କରୁଥିଲା। ଇନଭେଷ୍ଟିଗେସନ ଯାହା ଜଣାପଡ଼ୁଛି କି ଏ କେସ୍ରେ और ବି ଭିକ୍ଟିମ୍ ଅଛନ୍ତି, और ବି ଲୋକ ସାଙ୍ଗରେ ଏମିତି ଚିଟିଂ ହେଇଛି। ତ ଯଦି କେହି ବି ଇଏ ମାନେ ଲୋକ ଦ୍ୱାରା, ଇଏ ଆକ୍ୟୁଜ୍ ମାନେ ଦ୍ୱାରା ଯଦି ଚିଟିଂରେ ଶିକାର ହେଇଛନ୍ତି, ତ ଆପଣମାନେ ସାଇବର ଥାନାରେ ଯାଇକି ଏଫଆଇଆର୍ ଦେଇପାରିବେ। ଆପଣମାନେ welcome ଅଛି।